ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ବେସିକ୍ସ କ୍ୱେଶ୍ଚନ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ ଟାଇପ୍। ଆଉ ଆମେ ଜାଣିଛୁ, ଯେତିକି ସାରା କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରୁଛୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିବାର 100% ଚାନ୍ସେସ୍ ଅଛି। ଯେଉଁ ପିଲା କ୍ଲାସ୍ ସିନସିୟରଲି ଦେଖୁଛ, ତୁମମାନଙ୍କୁ ମୁଁ କହୁଛି, ଗୋଟେ ଖାତା ପେନ୍ ଖୋଲ ଆଉ ନିଜର କ୍ୱେଶ୍ଚନ୍ସ ଆନ୍ସର୍ ପ୍ରଥମେ ତୁମେ କରିବାକୁ ଟ୍ରାଏ କର ଆଉ ମାର୍କିଂ କର ତୁମେ କେତେରୁ କେତେ ଆନ୍ସର୍ ଠିକ୍ କରୁଛ। ଚାଲ ଆଜିର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଗୁଡ଼ାକି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆମେ ଦେଖିବା ପ୍ରଥମ questions, the successful teacher is one. ଗୋଟେ ସକ୍ସେସଫୁଲ୍ ଟିଚର ସେତେବେଳେ ହେଇପାରିବ, ତା ପାଖରେ କ'ଣ ଥିବା ଆବଶ୍ୟକ? ପିଲାମାନେ, ତୁମେ ନିଜେ ପଜିଟିଭଲି ଭାବ, ଗୋଟେ ଟିଚରକୁ ଆମେ ସକ୍ସେସଫୁଲ୍ କେତେବେଳେ କହିବା? ଗୋଟେ ଟିଚର ସକ୍ସେସଫୁଲ୍ କେତେବେଳେ ହେବ? ତୁମେ ଭାବିବ, ସାର୍, ସବୁବେଳେ ଆମେ ଜାଣିଛୁ ଗୋଟେ ଟିଚର ସେତେବେଳେ ସକ୍ସେସଫୁଲ୍ ହେବ କେତେବେଳେ? ଆମେ ଦେଖ, ଆମେ ଅପସନ୍ ଆଗେ ପଢ଼ିଦେବା ନାଇଁ, ଅପସନ୍ ପଢ଼ିବା। Whose discipline is very strict, ଯେଉଁ ଟିଚରଟା ବହୁତ ଷ୍ଟ୍ରିକ୍ଟ ହେଇଥିବ, ନା ଯେଉଁ ଟିଚରର କ୍ଲାସ୍ରେ ପିଲାମାନେ ଏଣ୍ଟରଟେନ୍ କରୁଥିବେ, ୟା ଫିର୍ ଗୋଟେ ଟିଚରର ତାର ସବଜେକ୍ଟ ପ୍ରତି ବଢ଼ିଆ ନଲେଜ୍ ଥିବ, ୟା ଫିର୍ ଯେଉଁ ଟିଚର ତାର ପାଠପଢ଼ାକୁ ସେ ଏକ୍ସପ୍ରେସନ୍ ବହୁତ ଇଫେକ୍ଟିଭଲି କରିପାରୁଥିବ। ବୁଝିବାକୁ ଆଉ ଥରେ ଚେଷ୍ଟା କର। ଗୋଟେ ଟିଚରକୁ ଆମେ ସକ୍ସେସଫୁଲ୍ ଟିଚର କେତେବେଳେ କହିବା? ମୁଁ ଗୋଟେ ଟିଚର, ମୁଁ ସକ୍ସେସଫୁଲ୍ ହେଲି ବୋଲି ଜାଣିବି କେମିତି ମୁଁ ନିଜକୁ? ମୁଁ ବହୁତ ଷ୍ଟ୍ରିକ୍ଟ ହେଇଥିବା ଦରକାର, ନା ପିଲାମାନେ ମୋ କ୍ଲାସ୍ରେ ଏନ୍ଜୟ କରୁଥିବା ଦରକାର, ନା ମୁଁ ଯେଉଁ ସବଜେକ୍ଟର ଟିଚର, ସପୋଜ୍ ମୁଁ ଇକୋନୋମିକ୍ସର ଟିଚର, ତ ମୋର ଇକୋନୋମିକ୍ସ ଉପରେ ବହୁତ ନଲେଜ୍ ଥିବା ଦରକାର, ନା ମୁଁ ସେଇଭଳିଆ ଟିଚର ହେଇଥିବା ଦରକାର ଯାହାର ୱେ ଅଫ୍ ଏକ୍ସପ୍ରେସନ୍, ମାନେ ବୁଝେଇବାର ଶୈଳୀ, ଗୋଟେ ପାଠଟାକୁ ପିଲାଙ୍କ ପାଖରେ ବଖାଣିବାର ଶୈଳୀଟା ବହୁତ ଇଫେକ୍ଟିଭ୍ ହେଇଥିବା ଦରକାର? ତ ଆନ୍ସର୍ ତୁମମାନଙ୍କୁ ପିଲା କ'ଣ ଲାଗୁଛି? ତୁମେ ନିଜେ ମାରି ସାରିଥିବ। ଆମେ ଦେଖିବା, ଆନ୍ସର୍ ହେଉଛି ଡି। କାହିଁକି ପିଲାମାନେ? ପିଲାମାନେ, ଗୋଟେ ଟିଚର ଯେତେ ଷ୍ଟ୍ରିକ୍ଟ ହଉ, ଗୋଟେ ଯେତେ ନଲେଜ ରଖିଥାଉ, ପିଲାମାନଙ୍କୁ ଗପ କହିକି ଆସୁ, ଏଣ୍ଟରଟେନ୍ କରୁ, କିନ୍ତୁ ମୁଁ ଯଦି ଇକୋନୋମିକ୍ସରେ 1000 100% ନଲେଜ ରଖିଛି ନା, ସେ ନଲେଜ ବେକାର ହେବ ଯଦି ମୁଁ ପିଲାଙ୍କ ପାଖରେ ସେ ଇକୋନୋମିକ୍ସଟାକୁ ବୁଝେଇବାର ମୋ ପାଖରେ କ୍ୟାପାସିଟି ନଥିବ। ବେଳେବେଳେ ଆମେ କହୁ ବହୁତ ଭଲ ଷ୍ଟୁଡେଣ୍ଟ ଇଏ। ସବୁବେଳେ ଭଲ ଷ୍ଟୁଡେଣ୍ଟ ଗୋଟେ ଭଲ ଟିଚର ହେବ ତା ମାନେ ନାହିଁ। ପିଲାମାନେ, ଯେତିକି ସବୁ ଟିଚର ହେଇଛନ୍ତି, କ'ଣ ସବୁ ଭଲ ଷ୍ଟୁଡେଣ୍ଟ? କ'ଣ ସେ କ୍ଲାସ୍ରେ ସବୁ ଟପ୍ କରିକି ଆସିଥିଲେ ଆଉ ଭଲ ଷ୍ଟୁଡେଣ୍ଟ ଭଲ ଟିଚର ହେଇଗଲେ? ନା, ଭଲ ଟିଚର ସେତେବେଳେ ହେବ ଯାହାର ଏକ୍ସପ୍ରେସନ୍ ଇଫେକ୍ଟିଭ୍ ହେବ, ଯିଏ ପିଲାଙ୍କୁ ବୁଝେଇବାର ଶୈଳୀ ଯାହାର ଭଲ ଥିବ। ଆମେ କହୁ ବ୍ୟାକ୍ ବେଞ୍ଚର୍ସ ମାନେ ବହୁତ ବଢ଼ିଆ ଟିଚର ବନିଯାଆନ୍ତି। କାହିଁକି? ତାଙ୍କର କ୍ୟାପାସିଟି ଥାଏ ଗୋଟେ ବୁଝେଇବାରେ ବହୁତ ମସ୍ତ ଥାଏ। ନାଇଁ, ଏମିତି ନୁହଁ ଫ୍ରଣ୍ଟ ବେଞ୍ଚ ବାଲା ଭଲ ନୁହନ୍ତି, ନାଇଁ, ଟପ୍ କରିକି ବି ଟିଚର ବନିଛନ୍ତି ବହୁତ ଜଣ। ଯାହାର ବୁଝେଇବାର ଶୈଳୀ ବହୁତ ବଢ଼ିଆ ଥାଏ, ୱେ ଅଫ୍ ଏକ୍ସପ୍ରେସନ୍ ମସ୍ତ ଥିବ, ପିଲାଙ୍କ ପାଖରେ ପାଠଟାକୁ ବଖାଣି ପାରୁଥିବ, ସେ ହିଁ ବଢ଼ିଆ ଟିଚର ହେବ। ତ ଆମେ ଦେଖିବା, ଆନ୍ସର୍ ହେଲା ଡି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। Next question, which one of the following is the main objective of teaching? ଟିଚିଂର main objective କ'ଣ? ଆମେ ପାଠ ପଢ଼ାଇବାର ମେନ୍ ଅବଜେକ୍ଟିଭ୍ କ'ଣ? To give information related to syllabus, syllabus ବିଷୟରେ ଇନଫର୍ମେସନ୍ ଦେବା। ପିଲାମାନେ, ସବୁ ଜିନିଷକୁ ପଜିଟିଭଲି ଭାବ। ଆମେ ଦେଖ ପିଲାମାନେ, ଏଜୁକେସନ୍ କ'ଣ? Education is one kind of learning. Learning କ'ଣ? Which is a life long process, ଜୀବନବ୍ୟାପୀ ପ୍ରକ୍ରିୟା। ଏଟା ଗୋଟେ ଏଜୁକେସନ୍। ଆଉ ଏଜୁକେସନ୍ ଯଦି ଆମେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ କହୁଛେ, ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା କହୁଛେ, ଏ ଏଜୁକେସନ୍ର ମାନେ ନୁହଁ କେବଳ ସିଲାବସ୍ ଉପରେ ତାକୁ ଶିଖିବା ନା। ଏଜୁକେସନ୍ ହେଉଛି modification of behaviour. Modification of behaviour ମାନେ ଜଣକୁ, ମଣିଷକୁ ମଣିଷ ପରି ଗଢ଼ି ତୋଳିବା। ଏଜୁକେସନ୍ କ'ଣ କରେ? ମଣିଷକୁ ମଣିଷ ପରି ଗଢ଼ି ତୋଳେ। ମାନେ education is one kind of life long process. ଜୀବନ ସାରା ଆକୁ ଶିଖିବାକୁ ପଡ଼ିବ ଆମକୁ, ଯାହାର ମଣିଷର ବ୍ୟବହାରକୁ ପରିବର୍ତ୍ତନ କରାଏ। ବୁଝିପାରୁଛ କି ନାହିଁ? ତ ଏହା ମାନେ କେବଳ ଏଜୁକେସନ୍ ଟିଚିଂ ମାନେ ଡଜେଣ୍ଟ ମିନ୍ କେବଳ ଆମେ ସିଲାବସ୍ ବିଷୟରେ ପିଲାଙ୍କୁ ଜଣାଇବା। To develop the thinking power of students, second, to dedicate not to, sorry, dictate notes to student, या फिर prepare student to pass the examination. ପିଲାମାନେ ନିଜେ ବୁଝ, ମୁଁ ଆନ୍ସର୍ ନିଜେ କର, ମୁଁ ତାପରେ ତୁମକୁ କହିବି। ଆନ୍ସର୍ କରିସାରିଲ, ଦେଖିବା ଆମେ। ପ୍ରଥମ ସେ କହୁଛି ଟିଚିଂର ଅବଜେକ୍ଟିଭ୍ କେଉଁଟା? ତୁମେ ପିଲାଙ୍କୁ ସିଲାବସ୍ ବିଷୟରେ ନଲେଜ ଦେବା ବା ପିଲାଙ୍କୁ ନୋଟ୍ ଦେଇକି କହିବା ଡିକ୍ଟେଟ୍ କର, ତୁମେ ଧରିକି ଘୋଷ, ନାଇଁ, ନୋଟ୍ ଧର ଆଉ ଘୋଷ। Third last, prepare students pass examination. ଏଥିପାଇଁ ଆମେ ପଢ଼ଉ ପିଲାମାନଙ୍କୁ ଏକ୍ଜାମ୍ରେ ପାସ୍ କରିବା ପାଇଁ ନା। ପାଠପଢ଼ାର ଯଦି ଆମେ ଅରିଜିନାଲ୍ କଥା ଦେଖିବା, ତାର ଏଥିକ୍ସକୁ ଯିବା, ତାର ଅରିଜିନାଲ୍ ରିଆଲିଟିକୁ ଯିବା, ସେ କହୁଛନ୍ତି ଏଜୁକେସନ୍ ମଡ଼ିଫିକେସନ୍ ଅଫ୍ ବିହେଭିୟର। ଆଉ ବିହେଭିୟର ସେତେବେଳେ ଚେଞ୍ଜ ହେବ ଯେତେବେଳେ ତାର ପାୱାର ଅଫ୍ ଥିଙ୍କିଂ ଡେଭଲପ୍ ହେବ, ଯେତେବେଳେ ତାର ଭାବିବାର ବୁଝିବାର ଶକ୍ତି ପରିବର୍ତ୍ତନ ଘଟିବ, ତାର ଶୈଳୀଟା ଚେଞ୍ଜ ହେବ, ଆଉ ଧୀରେ ଧୀରେ ସେ ଗୋଟେ ମଣିଷ ପଣିଆ ଆସିଯିବ ତା ଭିତରେ, ଆଉ ତାର ବ୍ୟବହାରର ପରିବର୍ତ୍ତନ ଘଟିବ। ସେତେବେଳେ କହୁଛି ତାର ଥିଙ୍କିଂ ପାୱାର ଯେତେବେଳେ ଡେଭଲପମେଣ୍ଟ ହେବ ଗୋଟେ ଷ୍ଟୁଡେଣ୍ଟର, ଜାଣିବ ତାର ଡେଭଲପମେଣ୍ଟ ହେଲା।
ଟିଚିଂ ଡଜଣ୍ଟ ମିନ୍ ଆମେ ଗୋଟେ ଯଦି ସତ କଥା କହୁ, ତାହେଲେ ଆମେ କହୁ ଟିଚିଂର ଗୋଟେ ଅଲ୍ଟିମେଟ୍ ଗୋଲ୍ ହେଲା ଜବ୍ କରିବା। ନାଇଁ, ସେଟା ଗୋଟେ ଆମେ ଗୋଟେ ମେଟେରିଆଲିଷ୍ଟିକ୍ ଲାଇଫ୍ରେ ପଳାଉଛୁ। ନାଇଁ, ଯଦି ଆମେ ଅରିଜିନାଲ୍ କଥା କହିବୁ, ଶିକ୍ଷା ସେଥିପାଇଁ ନଉ ଆମେ ମଣିଷ ଶିକ୍ଷା ଏଇ ପାଇଁ ଆମେ କହୁନି ବିଦ୍ୟାଳୟ ଗୋଟେ ମଣିଷ ତିଆରି କାରଖାନା। ମାନେ କ'ଣ? ମଣିଷକୁ ମଣିଷ ପରି ଗଢ଼ି ତୋଳେ, ଅମଣିଷ ନୁହଁ। ମଣିଷକୁ ମଣିଷ ପରି ବୁଝିବାକୁ ଚେଷ୍ଟା କର। ଅମଣିଷ ତ ବହୁତ ଅଛନ୍ତି, କିନ୍ତୁ ମଣିଷକୁ ମଣିଷ ପରି ଗଢ଼ି ତୋଳିବା by changing their thinking capacity, by changing their behaviour, that is called education, that is called teaching. समझ में आ रहा है? ଦେଖ ତ, develop the thinking power of the student. ତ ଏଇଟା ହେବ ଆନ୍ସର୍। ହେଲା କି? ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ। ବୁଝିପାରୁଛ ପିଲାମାନେ? ସମସ୍ତେ ବୁଝିପାରୁଛ ଯଦି ଗୋଟେ କମେଣ୍ଟ କରିବ, ୟେସ୍ ସାର୍ ବୁଝିପାରୁଛେ। ନାଇଁ କି? ଏମିତି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ଆଉ ସବୁବେଳେ ବୁଝିବାକୁ ଚେଷ୍ଟା କରିବ ତମମାନେ। ବାର ବାର କହୁଛି, ଆଗେ କ୍ୱେଶ୍ଚନ୍ସକୁ ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ନେବ, ତାପରେ ଆନ୍ସର୍ ଲେବୁଲ୍ ଆସିବ। ମୁଁ ବାର ବାର କହୁଛି, ଆମେ ଯେତେବେଳେ ମୁଁ ପଢ଼ୁଥିଲି, ମୋ ଟିଚର ସବୁବେଳେ କହୁଥିଲେ, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ, ଆଗେ ଭି ଯିବ, ଭି ଯିବ, ତାପରେ ୟୁ ଯିବ, ତାପରେ କ'ଣ କହିଲ? ତାପରେ କହିଲ ଏ। ମାନେ କ'ଣ? ଆଗେ ଆମେ ଭ୍ୟୁ କରିବା ଗୋଟେ କ୍ୱେଶ୍ଚନ୍କୁ, ଭିଜୁଆଲାଇଜେସନ୍, ଆକୁ ଦେଖିବା କ'ଣ ଆକ୍ଚୁଆଲି, ମାନେ ପଢ଼ିବା ଗୋଟେ ସେନ୍ସରେ, ତାପରେ ଅଣ୍ଡରଷ୍ଟାଣ୍ଡ କରିବା, ତାପରେ ତାର ଆନ୍ସର୍ କରିବା। ଫଟାଫଟ ଆନ୍ସର୍ ଆଉଟ୍ କରିବା, ଏ ନା ନା, ଏଇଟା ଆନ୍ସର୍ ହେବ ନାଇଁ, ସେମିତି ନୁହଁ। ଚାଲ ଆମେ ଦେଖିବା next question. Teacher use teaching aids. ପିଲାମାନେ, ଟିଚିଂ ଏଡ୍ସ କ'ଣ କିରେ? ପାଠ ପଢ଼େଇଲା ବେଳେ ଦେଖିବ ବହୁତ ଟିଚର ମାନେ ଦେଖାନ୍ତି, ଏଇଟା କ'ଣ? ଭାରତ ମାନଚିତ୍ର। ଏଇଟା କ'ଣ? ପାରାଦୀପ ବନ୍ଦର। ଏଇଟା କ'ଣ? ଗୋଟେ ଫୁଲ। ଏଇଟା କ'ଣ? ଗୋଟେ ଗଛ। ଏମିତି ପଢ଼ାନ୍ତିନି ପିଲାମାନେ? ସବୁ ଦେଖିକି ପଢ଼ାନ୍ତି ନା? ଟିଚିଂ ଏଡ୍ସ ୟୁଜ୍ କରୁ। ବେଳେବେଳେ ଆମେ ଚକ୍, ଡଷ୍ଟର ୟାକୁ ଉଦାହରଣ ଦେଇକି ପଢ଼ୁ। ପିଲାମାନେ, ଟିଚିଂ ଏଡ୍ସ କାହିଁକି ଆମେ ୟୁଜ୍ କରୁ? ତାକୁ ଆମେ କହୁ ଟିଚିଂ ଏଡ୍ସ, ନାଇଁ? ଯେଉଁ ଶିକ୍ଷା ଦେବାର ଉପକରଣ ମାନେ କାହିଁକି ୟୁଜ୍ କରୁ? କାରଣ ତୁମେ ନିଜେ ବତାଅ। କାରଣ ଟିଚିଂକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ନା making teaching within understanding level of student, ପିଲାମାନଙ୍କର ବୁଝିବା ଶୈଳୀଟାକୁ ମାନେ ଅତ୍ୟଧିକ ବଢ଼ାଇବା ପାଇଁ, ୟା ଫିର୍ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ଅଧିକ ଡେଭଲପ୍ କରିବା ପାଇଁ ବା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ। ଆମେ ପିଲାଙ୍କୁ କୌଣସି ଜିନିଷ ପଢ଼ାଇବାକୁ ଚାହୁଁଛେ ତ ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଆମେ ତା ଦେଖାଉ, ନା ମେକିଂ ଷ୍ଟୁଡେଣ୍ଟସ୍ ଆଟେଣ୍ଟିଭ୍, ୟା ଫିର୍ the sake of its use? ଆରେ ଚକ୍ ଡଷ୍ଟର ତ ଅଛି, ଭାରତ ମାନଚିତ୍ର ଅଛି, ସେଥିପାଇଁ ଆମେ ୟୁଜ୍ କରୁଛେ ଆଉ ସେଥିପାଇଁ ୟୁଜ୍ କରୁଛେ। ଏଇଟା ତ ଅପସନ୍ କେବେ ହେବନି ଆନ୍ସର୍। ହେବ କି? ତମେ କହିବ, ସାର୍, ଚକ୍ ଡଷ୍ଟର ତ ଅଛି, ଭାରତ ମାନଚିତ୍ର ଅଛି, ମ୍ୟାପ୍ ଅଛି, ତ ଆମେ ସେଥିପାଇଁ କ'ଣ ପାଇଁ ଏଟାକୁ ୟୁଜ୍ କରିବା କଥା ଆଉ ସେକ୍ ଅଫ୍ it's use. ନା, ଏଟା ହେବନି କେବେ। ତମେ କ୍ଲାସ୍ରେ ଇଣ୍ଟରେଷ୍ଟିଂ କରିବା ପାଇଁ କ'ଣ ଚକ୍ ଡଷ୍ଟର ୟୁଜ୍ କର? ନା ପିଲାମାନଙ୍କୁ ଆଟେଣ୍ଟିଭ୍ କରିବା ପାଇଁ ୟୁଜ୍ କର? ମେ ବି ହେଇପାରେ, ବଟ୍ ହଁ, କିନ୍ତୁ ଆମେ ବେସିକାଲି ଯଦି ଟିଚିଂ ଏଡ୍ସ ୟୁଜ୍ କରୁଛୁ, କାରଣ କ'ଣ? ପିଲାମାନଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ବଢ଼ାଇବା ପାଇଁ। ପିଲାମାନେ, ଯଦି ମୁଁ ପାଠ ପଢ଼ଉଛି, ଆସିକି ପଢ଼େଇବି ବନ୍ଦର ଉପରେ, ଗୋଟେ ପାରାଦୀପ ବନ୍ଦର ଉପରେ, ମୁଁ କହିଦେବି, ଦେଖ ପିଲାମାନେ, ଏଇଟା ହେଲା ଗୋଟେ, ଦେଖେଇଦେବି କ'ଣ ଆମର ବ୍ଲାକବୋର୍ଡ଼କୁ ଦେଖେଇଦେବି, କହିବି ପିଲାମାନେ, ଏଇଟା ଦେଖ ଗୋଟେ ପାରାଦୀପ ବନ୍ଦର। ତାଠୁ ବଢ଼ିଆ ଯଦି ମୁଁ ଗୋଟେ ପାରାଦୀପ ବନ୍ଦରର ମ୍ୟାପ୍ଟା ନେଇ ଆସିଥିବି ବା ସେଇଠିକାର ପିକ୍ଚରଟା ନେଇ ଆସିଥିବି, ରାସ୍ତାଟା କେମିତି, ବନ୍ଦରଟା କେମିତି, ପିକ୍ଚରଟା ଦେଖେଇବି, ୟା ଫିର୍ କ'ଣ କରିବି, ଭିଜୁଆଲାଇଜେସନ୍ କରିବି, ମାନେ କ'ଣ ଗୋଟେ ପ୍ରୋଜେକ୍ଟ ମେଥଡ଼ଟା ପିଲାମାନଙ୍କୁ ଦେଖେଇବି ବା ଅଡ଼ିଓ ଭିଜୁଆଲ୍ କରେଇବି, ତାହେଲେ ସେଇଟା ଇଣ୍ଟରେଷ୍ଟିଂ ହେବ କି ଏଇଟା ଇଣ୍ଟରେଷ୍ଟିଂ ହେବ? ନା, ସବୁବେଳେ ଅଣ୍ଡରଷ୍ଟାଣ୍ଡିଂ ବଢ଼ାଇବା ପାଇଁ ହେଲେ ତାଙ୍କୁ ଟିଚିଂ ଏଡ୍ସର ଆବଶ୍ୟକ ପଡ଼େ। ତାହେଲେ କ'ଣ? Teaching within the understanding level of student. Answer ହେବ ବି। ହେଲା କି? ନେକ୍ସଟ ଯିବା। Next question, a good teacher must be. ପିଲାମାନେ, ଗୋଟେ ଭଲ ଶିକ୍ଷକ କ'ଣ ହେଇଥିବା ଦରକାର? Resourceful and autocratic, resourceful and participative and resourceful and authoritative, ୟା ଫିର୍ ରିସୋର୍ସଫୁଲ୍ ଆଣ୍ଡ ଡମିନେଟ୍। ପ୍ରଥମ ପିଲା କ୍ୱେଶ୍ଚନ୍ ତ କେବେ ହେବନି, ନାଇଁ? ଯିଏ ରିସୋର୍ସଫୁଲ୍ ହେଇଥିବ ଆଉ ନିଜର ଶୈଳୀ ଉପରେ ଚାଲିଥିବ, ତାପରେ ଡମିନେଟ୍ ହେଇଥିବ, ନା ଅଥରିଟେଟିଭ୍, ନିଜ ଉପରେ ତାର ବଖାଣୁଥିବ ଯେ ଭଲ ନଲେଜ, ଭଲ ଇଏ ସବୁ ବଖାଣୁଥିବ? ନା, ଗୋଟେ ଭଲ ଶିକ୍ଷକ ହେଇଥିବ ସେତେବେଳେ ଯେତେବେଳେ ତା ପାଖରେ ଜ୍ଞାନର ଭରପୁର ଭଣ୍ଡାର ଥିବ ଆଉ ସେ ପାର୍ଟିସିପେଟିଭ୍ ହେଇଥିବ। ପାର୍ଟିସିପେଟିଭ୍ ମାନେ କ'ଣ ପିଲାମାନେ? ପଢ଼େଇବାର ଶୈଳୀ ଥିବ। ମାନେ ଯଦି ମୋ ପାଖରେ ଜ୍ଞାନ ଅଛି ଇକୋନୋମିକ୍ସର, ତାହେଲେ ମୁଁ ସେଇଭଳିଆ ପିଲାଙ୍କ ସହିତ ପଢ଼େଇବା ବେଳେ ସେଇଭଳିଆ ମୁଁ ଇକୋନୋମିକ୍ସ ଉପରେ ପାର୍ଟିସିପେଟ୍ କରୁଥିବା ଦରକାର। ଯେତେବେଳେ କ୍ଲାସରୁମ୍ ଟିଚିଂ ହୁଏ, ଆମେ କହୁ ଫେସ୍ ଟୁ ଫେସ୍ ପାର୍ଟିସିପେସନ୍। ମାନେ କ'ଣ? ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଗୋଟେ ପାର୍ଟିସିପେସନ୍ ଥାଏ। ସିଙ୍ଗଲ ୱେ ଅଫ୍ ଟିଚିଂ କେବେ ସମ୍ଭବ ନୁହେଁ। ଗୋଟେ ଷ୍ଟୁଡେଣ୍ଟ ମାନେ ବସିଥିବେ ଆଉ ମାଷ୍ଟର ଖାଲି ଗାଇ ଗାଇ ଚାଲୁଥିବ, ସେଇଟା ଗୋଟେ ଶିକ୍ଷା ନୁହଁ ପିଲାମାନେ। ପିଲାମାନେ ଖାଲି ଆନ୍ସର୍ ଦେଉଥିବେ, ଟିଚର ବସିକି ପଚାରୁଥିବ, ସେଇଟା ଗୋଟେ ଶିକ୍ଷା ନୁହଁ। ଶିକ୍ଷା ହେବ ସେଇଟା ଯେତେବେଳେ ଟିଚରର ଭରପୁର ନଲେଜ ରଖିକି ସେ କ'ଣ କରୁଥିବ, କ୍ଲାସ୍ରେ ପାର୍ଟିସିପେଟ୍ କରୁଥିବ। ପିଲାମାନେ, ଏଇଟା କହିଲେ କ'ଣ ହେବ? ଏଇଟା, ହଁ, ଠିକ୍ କହିଛ, ଏଇଟା ହେବ। ତ ଚାଲ ଆମେ ନେକ୍ସଟ ଦେଖିବା। ପିଲାମାନେ, ଏଇଟା କହିଲେ କ'ଣ ହେବ? ତାହେଲେ ଏଇଠି କ'ଣ ଟିଚିଂରେ ବୋଥ୍ ଟିଚର ଆଣ୍ଡ ଷ୍ଟୁଡେଣ୍ଟଙ୍କର ପାର୍ଟିସିପେସନ୍ ଥିବା ଦରକାର। କେବଳ ଷ୍ଟୁଡେଣ୍ଟର ପାର୍ଟିସିପେସନ୍ ହେଲେ ଟିଚିଂ ହେବନି। ପାର୍ଟିସିପେସନ୍ କରିବେ ପିଲାମାନେ ଯେତେବେଳେ ଗୋଟେ ଶିକ୍ଷକ ତାଙ୍କୁ ପାର୍ଟିସିପେଟ୍ରେ ସାହାଯ୍ୟ କରିବ। ତ ରିସୋର୍ସଫୁଲ୍ ହେଇଥିବା ଦରକାର ଆଣ୍ଡ ପାର୍ଟିସିପେଟିଭ୍ ହେଇଥିବା ଦରକାର। ଆନ୍ସର୍ ବି। ନେକ୍ସଟ ଯିବା। Effectiveness of teaching is depends on.
ଗୋଟେ ଟିଚିଂ ଇଫେକ୍ଟିଭନେସ୍ କେତେବେଳେ ହେବ ପିଲାମାନେ? ଗୋଟେ ଟିଚିଂ ସେତେବେଳେ ଇଫେକ୍ଟିଭନେସ୍ ହେବ ଯେତେବେଳେ ଗୋଟେ ଟିଚର ହାଇଲି କ୍ୱାଲିଫାଏଡ଼ ହେଇଥିବ। କ୍ୱାଲିଫିକେସନ୍ ଅଫ୍ ଟିଚର ଥିବା ଦରକାର, ନା ପର୍ସନାଲିଟି ଭଲ ଥିବା ଦରକାର, ନା ହ୍ୟାଣ୍ଡ ରାଇଟିଂ ଭଲ ଥିବା ଦରକାର, ନା subject understanding of the teacher ଥିବା ଦରକାର? ପିଲାମାନେ, ମୁଁ କ୍ଲାସରୁମ୍କୁ ପଶିଯିବି ପଢ଼ାଇବା ପାଇଁ ଗୋଟେ ଚାପ୍ଟର। ଚାପ୍ଟର କ'ଣ? ଆଜି ମୁଁ ପଢ଼େଇବି ଡିମାଣ୍ଡ। ମୋତେ ନିଜକୁ ଜଣା ନାହିଁ what is demand, କାରଣ ମୋତେ ସବଜେକ୍ଟର ଅଣ୍ଡରଷ୍ଟାଣ୍ଡିଂ ନାହିଁ। ମୁଁ ଇକୋନୋମିକ୍ସ କ'ଣ ଜାଣିନି, କିନ୍ତୁ ଗୋଟେ ଇକୋନୋମିକ୍ସ ଟିଚର ବନିଯାଇଛି। କିନ୍ତୁ ପିଲାମାନେ, କ'ଣ ଜାଣିଛ? ମୁଁ PhD କରିକି ଆସିଛି, ମୁଁ MPhil କରିକି ଆସିଛି, ମୁଁ ହାଇଲି କ୍ୱାଲିଫାଇଡ୍ ଟିଚର। ମୋ ପର୍ସନାଲିଟି ଦେଖିନ, ଚକ ଚକଣ ହେଇକି ମୁଁ ପୁରା କଲେଜ ଯିବି ନାଇଁ। ହ୍ୟାଣ୍ଡ ରାଇଟିଂ ମୋର ଭାରି ଭଲ, କିନ୍ତୁ ମୋର ସବଜେକ୍ଟର ନଲେଜ ନାହିଁ, ମୁଁ ଡିମାଣ୍ଡ ପଢ଼େଇ ପାରିବି ନାହିଁ। ତ ଏଇଟା କ'ଣ ଇଫେକ୍ଟିଭନେସ୍ ଟିଚିଂ? କ୍ଲାସ୍ ବାହାରକୁ ଆସିକି ପିଲା କ'ଣ କହିବେ? ଆରେ, ଏ ମାଷ୍ଟରଟାକୁ କିଛି ଜଣା ନାହିଁ। ସେଟା କ'ଣ ଇଫେକ୍ଟିଭ୍ ଟିଚିଂ ହେବ କିରେ? ନାହିଁ। ତ ଇଫେକ୍ଟିଭ୍ ଟିଚିଂ ସେତେବେଳେ ହେବ ଯେତେବେଳେ ଗୋଟେ ଶିକ୍ଷକର ସମ୍ପୂର୍ଣ୍ଣ ନଲେଜ ଥିବ ତାର ବିଷୟବସ୍ତୁ ଉପରେ। ସେତେବେଳେ ଯାଇକି ତାର ଜ୍ଞାନଟାକୁ ସେ ପାର୍ଟିସିପେଟ୍ କରିପାରିବ ବା ସେ କ୍ଲାସ୍ରେ ପାର୍ଟିସିପେଟ୍ କରିପାରିବ। ଯଦି ତାର ନଲେଜ ନଥିବ ତା ସବଜେକ୍ଟରେ, ସେ କେମିତି ପାର୍ଟିସିପେଟ୍ କରିବ? ତାହେଲେ ଆନ୍ସର୍ ହେବ ଡି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯଦି ଆମେ, ସେ କହୁଛନ୍ତି effective teaching is a function of, effective teaching ଗୋଟେ ଯେଉଁ ତାର ଫଙ୍କସନ୍ କ'ଣ? ଟିଚର ସାଟିସ୍ଫ୍ୟାକ୍ସନ୍। ଗୋଟେ ଟିଚର କ୍ଲାସ୍ ଗଲା, ପଢ଼େଇ ଦେଲା, କହିବ ମୁଁ ଆଜି ଇଫେକ୍ଟିଭଲି ପଢ଼େଇଛି, କାରଣ କ'ଣ? ମୋତେ ନା ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଛି ଆଜି ପାଠ ପଢ଼ାରେ। ୟା ଫିର୍ ଗୋଟେ ଟିଚର ଅନେଷ୍ଟ ଆଉ କମିଟମେଣ୍ଟ, ସେ କ୍ଲାସ୍ ଟାଇମ୍ରେ ଆସେ, ପିଲାମାନଙ୍କୁ ଟାଇମ୍ରେ କ୍ଲାସ୍ରେ ଛାଡ଼େ ଆଉ ଆଟେଣ୍ଡାନ୍ସ ଡେଲି ପକାଏ ନାଇଁ। ତ ଅନେଷ୍ଟ ଆଉ କମିଟମେଣ୍ଟ ହେଇଥିବା ଦରକାର। ନା teachers making students learn and understand, ସେଇ ଟିଚର ଯିଏ ପିଲାମାନଙ୍କୁ ବୁଝେଇବା ଆଉ ଶିଖେଇବାରେ ବହୁତ ବଢ଼ିଆ ସାହାଯ୍ୟ କରେ ବା ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝାଏ। ୟା ଫିର୍ teachers liking for professional excellence, ମାନେ ଟିଚରରେ ପ୍ରଫେସନାଲ ଏକ୍ସପିରିଏନ୍ସ ଲିଙ୍କିଂ ଅଛି, ବହୁତ ତାର ପ୍ରଫେସନାଲ ଏକ୍ସପିରିଏନ୍ସ ଅଛି, ଏକ୍ସିଲେନ୍ସ ଅଛି, ସେ ବଢ଼ିଆ, ସେ ଆମେ କହୁ ସେ ବହୁତ ବଡ଼ ଟିଚର ଗୋଟେ, ସେ ବହୁତ ବଡ଼ ନଲେଜ ଜ୍ଞାନୀ, ଇଏ ସିଏ କରୁ। କିନ୍ତୁ ଗୋଟେ ଇଫେକ୍ଟିଭ ଟିଚିଂ ସେତେବେଳେ ହେବ ଯେତେବେଳେ ଗୋଟେ ଶିକ୍ଷକ ପିଲାମାନଙ୍କୁ ବୁଝେଇ ପାରିବାର କାପାସିଟି ଥିବ। ସେ ଯେତେ ଅନେଷ୍ଟ ହେଇଥାଉ, ଯେତେ କମିଟମେଣ୍ଟ ହେଇଥାଉ, ଲିଙ୍କିଂ ଅଫ୍ ପ୍ରଫେସନାଲ ଏକ୍ସିଲେନ୍ସ ହେଇଥାଉ, କିନ୍ତୁ ତା ପାଖରେ ସେତିକି କାପାସିଟି ଦରକାର ଥିବା ଦରକାର ଯେ ପିଲାଙ୍କୁ ବୁଝେଇ ପାରିବ, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ବଢ଼େଇ ପାରିବ। ସେଇଟା ହେଲା ଇଫେକ୍ଟିଭ ଟିଚିଂର ମତଲବ। ନେକ୍ସଟ ଯିବା। Education is manifestation of perfection is already within man. ସେ କହୁଛନ୍ତି ଶିକ୍ଷା ଗୋଟେ ଅନ୍ତର୍ନିହିତ ଶକ୍ତି, ଯେଉଁଟା ଆମେ କହିପାରିବା, ଯେଉଁଟାକି ସମୟ ଆସିଲେ ବାହାରକୁ ବାହାରେ। ଏଇଟା କିଏ କହିଥିଲେ? ସ୍ୱାମୀ ବିବେକାନନ୍ଦ। ଏଠି କିଛି କୋଟେସନ୍ ଅଛି, ଆମେ ପଢ଼ିବା ଗୋଟେ ଦିନ, ମହାତ୍ମା ଗାନ୍ଧୀ କ'ଣ କହିଥିଲେ ଆଉ ବିବେକାନନ୍ଦ କ'ଣ କହିଥିଲେ। ସେ କହୁଛନ୍ତି ଗୋଟେ ଅନ୍ତର୍ନିହିତ ଗୋଟେ ଜ୍ଞାନ, ଗୋଟେ ଅନ୍ତର୍ନିହିତ, ତା ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁଟା ଅଲରେଡ଼ି ୱିଦିନ୍ the man, ମଣିଷ ଭିତରେ ଲୁଚିକି ଅଛି। ବୁଝିପାରିଲେ କି ନାହିଁ? କିଏ କହିଥିଲେ ଏଇଟା? ଶିକ୍ଷା ଗୋଟେ ଅନ୍ତର୍ନିହିତ ଶକ୍ତି ଯେଉଁଟା ମଣିଷ ଭିତରେ ସବୁବେଳେ ଲୁଚିକି ଅଛି, ଏଇଟା କହିଥିଲେ ସ୍ୱାମୀ ବିବେକାନନ୍ଦ। Education is manifestation of perfection already within man. ଠିକ୍ ହେ। ନେକ୍ସଟ ଯିବା। Next question, a good teacher is one who, ଦେଖ ଏଠି ଗୋଟେ ଭଲ ଶିକ୍ଷକ କିଏ? ଯେତେବେଳେ ଗିଭ୍ସ ୟୁଜଫୁଲ୍ ଇନଫର୍ମେସନ୍। ସେଇ ଗୋଟେ ଭଲ ଶିକ୍ଷକ ସିଏ ଯିଏ ୟୁଜଫୁଲ୍ ଇନଫର୍ମେସନ୍ ଦିଏ, ଏବେ ଏକ୍ସପ୍ଲେନ୍ କନସେପ୍ଟ ଆଣ୍ଡ ପ୍ରିନ୍ସିପଲ୍ସ, ତାଙ୍କର ରୁଲ୍ ରେଗୁଲେସନ୍, ନିୟମ କାନୁନ ଆଉ କନସେପ୍ଟ ବିଷୟରେ ପିଲାମାନଙ୍କୁ ଶିଖାଏ, ଏକ୍ସପ୍ଲେନ୍ କରେ। Gives printed note to the student, printing କରିକି ନୋଟ୍ସ ପିଲାମାନଙ୍କୁ ଦେବ, ପ୍ରୋଭାଇଡ଼ କରିବ, ନୋଟ୍ ପଢ଼। ୟା ଫିର୍ ଇନ୍ସପାୟାର ଷ୍ଟୁଡେଣ୍ଟସ୍ ଟୁ ଲର୍ନ। ପିଲାମାନେ, ତମକୁ ଆନ୍ସର୍ କ'ଣ ଲାଗୁଛି କହିଲ? ତମେ ଭାବୁଥିବ ସାର୍ ଏଇଟା ହେଇଥିବ ବୋଧେ, କନସେପ୍ଟ ପଢ଼ଉଛି ବା ୟୁଜଫୁଲ୍ ଇନଫର୍ମେସନ୍ ଦେଉଛି। ନାଇଁ, ଏତିକି ସାରା ଯେଉଁ ମୁଁ ପଢ଼ଉଛି ପିଲାମାନେ, ତମେ କିଛି ପଢ଼ିବନି। ତମକୁ ଯେତେ ଇନଫର୍ମେସନ୍ ଦେଇ, ତମକୁ ଯେତେ କନସେପ୍ଟ ଦେଇ, ତମ ପ୍ରିଣ୍ଟିଂ ନୋଟ୍ ଦେଇ, ସେ ପିଲା ସେତେ ପର୍ଯ୍ୟନ୍ତ ପଢ଼ିବନି ଯେତେବେଳେ ତାର ମୋଟିଭେସନ୍ ନ ଆସିବ। ପିଲାମାନେ, ମୋଟିଭେସନ୍ ଦୁଇ ପ୍ରକାର, ଆମେ ପଢ଼ିବା ଭଲ କି ଗୋଟେ କ୍ଲାସ୍ କରିବା। ମୋଟିଭେସନ୍ ଦୁଇ ପ୍ରକାର ଅଛି, ଗୋଟେ ହେଲା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍ ଆଉ ଗୋଟେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ଅନ୍ତର୍ନିହିତ ମୋଟିଭେସନ୍ ଗୋଟେ ଥାଏ ଆଉ ବହିର୍ଗତ ମୋଟିଭେସନ୍ ଥାଏ। ନାଇଁ, ମୋଟିଭେସନ୍ କହିଲେ କ'ଣ? ଗୋଟେ ଇନ୍ସପିରେସନ୍ ମିଳିବ କାହା ପାଖରୁ? ଗୋଟେ ଇନ୍ସପାୟାର କରିବ ଗୋଟେ ପିଲାଙ୍କୁ ମୋଟିଭେସନ୍। ଯେତେବେଳେ ତୁମ ନିଜ ଭିତରୁ ମୋଟିଭେସନ୍ ଆସିନି, ତୁମେ କେବେ ବି ଏଇ ମୁଁ ଯେତେ ପଢ଼େଇଲେ ବି ତୁମେ କେବେ ପଢ଼ିବ ନାହିଁ। ଆଉ ଯଦି ଗୋଟେ ଶିକ୍ଷକ ତୁମକୁ ଇନ୍ସପାୟାର କରିନି କି ତୁମେ ପାଠ ପଢ଼, ଆଗକୁ ବଢ଼ିବ, ଗୋଟେ ଭଲ ଜବ୍ କରିବ, ଗୋଟେ ଶିକ୍ଷକ ହଉ, ଗୋଟେ ତୁମ ବାପା ମା ହୁଅନ୍ତି ବା କେହି ବି ହଉ, ଯେତେବେଳେ ପର୍ଯ୍ୟନ୍ତ ତୁମକୁ ଠିକ୍ସେ ଇନ୍ସପାୟାର କରିନି, ସେତେ ପର୍ଯ୍ୟନ୍ତ ତୁମେ ପାଠ ପଢ଼ିବ ନାହିଁ। ତାହେଲେ ଏଇସବୁ କନସେପ୍ଟ ବା ୟୁଜଫୁଲ୍ ଇନଫର୍ମେସନ୍ ଦେଲେ ବି କିଛି ଫରକ ପଡ଼ିବନି ଯେତେ ପର୍ଯ୍ୟନ୍ତ ଗୋଟେ ପିଲାଟେ ନିଜେ ତା ଭିତରେ ମୋଟିଭେସନ୍ ନ ଆଣିକି ନ ପାଠ ପଢ଼ୁଛି। ତ ଗୋଟେ ଟିଚର ସେତେବେଳେ ଭଲ ଶିକ୍ଷକ ହେଇପାରିବ, ଗୋଟେ ପିଲା ଭିତରେ ଯେତେବେଳେ ସିଏ ଗୋଟେ ମୋଟିଭେସନ୍ ଆଣିପାରିବ, ତାକୁ ଇନ୍ସପାୟାର କରିପାରିବ, ସେତେବେଳେ ଗୋଟେ ଭଲ ଶିକ୍ଷକ ହେବ ବୋଲି ଆମେ କହୁ। The answer is D. ବୁଝିପାରିଲ ପିଲାମାନେ? ଆଜିକା ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପଢ଼ିବା। କିନ୍ତୁ ପିଲାମାନେ, ମୁଁ ତୁମକୁ ବାର ବାର କହୁଛି, ଯେଉଁ ପିଲାମାନେ NCT ବା CUT ବା RI ପାଇଁ ପ୍ରିପେୟାର କରୁଛ, ତୁମେ ବାର ବାର କହୁଛି, ଭିଡ଼ିଓସ୍ ପ୍ରପରଲି ଦେଖ, ସବୁ କ୍ଲାସ୍ କର କମ୍ପ୍ଲିଟଲି, ଗୋଟେ ଆଉଟ୍ ନଲେଜ ମିଳିଯିବ ଆଉ ତୁମେ ସବୁ କ୍ୱେଶ୍ଚନ୍ ଠିକ୍ କରିକି ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଯେଉଁ ପିଲାମାନେ ଡୋମେନ୍ ସବଜେକ୍ଟ, ମୁଁ ପ୍ରଥମ ଭିଡ଼ିଓରେ କହିଛି, ପ୍ରିଭିୟସ୍ ଭିଡ଼ିଓରେ, ଯେଉଁ ପିଲାମାନେ ଡୋମେନ୍ ସବଜେକ୍ଟ ରଖିଛ, ହିଷ୍ଟ୍ରି ହଉ, ପଲିଟିକାଲ ସାଇନ୍ସ ହଉ ବା ଇକୋନୋମିକ୍ସ ହଉ, ତୁମେ କମେଣ୍ଟ ବକ୍ସରେ ଲେଖିଦିଅ। ମୁଁ ସେଇ ଅନୁସାରେ ନୋଟ୍ସ, ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ ଆମର ଏଇ ଲିଙ୍କ୍ ତଳେ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ, ମୁଁ ସେଇଥିରେ ନୋଟ୍ସ ପଠାଇଦେବି। ଆଉ ସେଇ ନୋଟ୍ସକୁ ପ୍ରିପେୟାର କରିକି ଯିବ, ସେଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ଚାଲ, have a nice day.